ଭଦ୍ରକ ବାସୁଦେବପୁର ବାଲିମୁଣ୍ଡାଠାରେ ଏୟାରପୋର୍ଟ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ବାସୀ ଏବଂ ପ୍ରଶାସନ ମୁହାଁମୁହିଁ। ଏୟାରପୋର୍ଟ କାର୍ଯ୍ୟ ଆରମ୍ଭ ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। କମ୍ପାନୀ ପକ୍ଷରୁ ବାଲିମୁଣ୍ଡା ଆଇବି ନିକଟରୁ ପ୍ରଥମେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଗ୍ରାମବାସୀ ବିରୋଧ କରିବା ସହିତ କୌଣସି କାର୍ଯ୍ୟ କରାଇଦେବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉପଜିଲ୍ଲାପାଳ, ଏସ୍ଡିପିଓ ଚାନ୍ଦବାଲି ଏବଂ ବାସୁଦେବପୁର ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଆସନ୍ତା 10 ତାରିଖରେ ଆଲୋଚନା ନେଇ ଜିଲ୍ଲାପାଳଙ୍କ ସୂଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଚାହୁଁଛୁ ଯେଉଁମାନଙ୍କର ଭିଟାମାଟି ଯାଉଛି ସେମାନଙ୍କୁ ଜାଗା ଦିଆଯାଉ, ସେମାନଙ୍କୁ ରହିବାର ବ୍ୟବସ୍ଥା କରୁ। ଯେମିତି ସମାଜରେ ମଣିଷ ବଞ୍ଚୁଛି ସେମିତି ସୁସ୍ଥ ଭାବେ ସେମାନେ ବଞ୍ଚନ୍ତୁ। ପ୍ରଥମେ ବଞ୍ଚିବାର ତାଙ୍କୁ ଅଧିକାର ଦିଆଯାଉ। ଆଜ୍ଞା, ଯାହା ଗ୍ରାମବାସୀ ମାନେ ତାଙ୍କର ଦାବି ରଖୁଛନ୍ତି, ପ୍ରଶାସନ ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ।
ଏୟାରପୋର୍ଟ ପାଇଁ ଆମେ ବିରୋଧ କରୁନୁ, ପ୍ରଜାଙ୍କ ଦାବି ପାଇଁ ଆମେ ବିରୋଧ କରୁଛୁ। ଏୟାରପୋର୍ଟ ପାଇଁ ଆମେ ସ୍ୱାଗତ କରୁଛୁ, ଏୟାରପୋର୍ଟ ହଉ, କିନ୍ତୁ ଆମ ପ୍ରଜାର ଦାବି ନ ଦେବା ଯାଏ ଆମେ କୌଣସି ପ୍ରକାର ଆମେ ଛାଡ଼ିବୁନି କି ଆମେ ହଟିବୁନି।
ସୋମବାର ଦିନ 11:30 ବେଳେ ଏମାନଙ୍କର ଯିବେ, ଗୋଟେ 5 ଜଣିଆ କି ମ୍ୟାକ୍ସିମମ୍ 10 ଜଣିଆ ଗୋଟେ କମିଟି ଯିବେ। ସେଠି ଡିସାଇଡ୍ ହେବ ତାଙ୍କର କ'ଣ ବେନିଫିଟ୍ ଅଛି ନ ଅଛି, ସେଇଟା ତାଙ୍କୁ ବୁଝେଇ ଦିଆଯିବ। ଅନ୍ୟ ନହେଲେ ସେମିତି କିଛି ନାହିଁ।
କିଏ କିଏ ଉପସ୍ଥିତ ରହିବେ ସାର୍?
ନାଇଁ, ସେଠି ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବ କିଏ କିଏ ରହିବେ, କିନ୍ତୁ ଟପ୍ ଲେଭେଲ ଅଫିସିଆଲ ସମସ୍ତେ ରହିବେ, ଡିସାଇଡ୍ ହେବ।